ଆଜି ଶୁଭ ସକାଳର ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଯିବା, ଆଜି ମାଛ ବନେଇବା। ଦେଖନ୍ତୁ, ମାଛକୁ ହଳଦୀରେ ଗୋଳେଇ ଦେଇଛି, ହଳଦୀ ଲୁଣ ପକେଇକି। ତାପରେ କଢ଼େଇରେ ତେଲ ଗରମ କରିକି ମାଛ ବି ପକେଇଛି ଭାଜିବା ପାଇଁ। ଭଜା ହେଇସାରିଲା ପରେ ରୋଷେଇ କରିବା, ମାଛ କରି ବନେଇବା। ଦେଖନ୍ତୁ କ'ଣ କ'ଣ ମସଲା ସବୁ କାଟିକି ରଖିଛି। ପିଆଜ, ଟମାଟୋ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଆଳୁ ସିଝା, ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ ପକେଇକି ତାକୁ ମସଲା କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ଏଠି ଦେଖନ୍ତୁ, ମାଛ ଗୋଳେଇକି ରଖିଛି, ଫେର କଢ଼େଇରେ ବି ଭାଜୁଛି। ଦେଖନ୍ତୁ, ଏଠି ଭାତ ବସିଛି। ଦେଖନ୍ତୁ, ଆସନ୍ତୁ ମାଛ ଭଜା ହେଇସାରିଲା ପରେ କେମିତି ମାଛ କରି ବନେଇବା ଦେଖେଇବି। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଏବେ ତେଲରେ ତେଲ ପକେଇ ପିଆଜ ପକେଇ ଦେଇକି ଏବେ ମାଛ କରି କରିବା। ପିଆଜ ହେଇଗଲାଣି। ମସଲା ପକେଇଦେବା। କରି ପତ୍ର ପକେଇଦେବା। ମସଲା ଭଲ ଭାବରେ କଷିବା। ଲଙ୍କା ପାଉଡ଼ର ଟିକେ ପକେଇଦେବା। ହଳଦୀ ପାଉଡ଼ର ଟିକେ ପକେଇଦେବା। ଦେଖନ୍ତୁ, ଗରମ ମସଲା। ଗରମ ମସଲା ପକେଇଦେବା। ଟମାଟୋ ବି ପକେଇଦେବା। ଟିକେ ପାଣି ଦେଇଦେବା। ଭଲ ଭାବରେ କଷିଦେବା ପାଣି ଦେଇକି। କିଛି ସମୟ ଛାଡ଼ିଦେବା ଏମିତି ଘୋଡ଼େଇକି। ଦେଖନ୍ତୁ, ଆଳୁ ପକେଇକି କଷୁଛି। ତାପରେ ମାଛ ପକେଇ ଦେଇକି ବି ଆଳୁ ଦେହରେ କଷିଦେବା। ଭଲ ଭାବରେ କଷିଦେବା। ଉପରେ ଟିକେ ମାଛ ପାଉଡ଼ର, ଟିକେ ଫିସ୍ ପାଉଡ଼ର ପକେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ କେମିତି ଗୋଳଉଛି। ଗୋଳେଇକି କିଛି ସମୟ ଛାଡ଼ିଦେବା। ଏବେ ଆସନ୍ତୁ ପାଣି
ଛାଡ଼େ, ଏଇ ପାଣି ଆସୁନି।
ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେନି। ଭଲ ଭାବରେ ଫୁଟିଗଲା ପରେ ଧନିଆ ପତ୍ର ପକାଇବା। ଆମ ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ନେଇକି ଖାଇବା। ଏଇଭଳିଆ ବନେଇକି ଆପଣମାନେ ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ଆଜି ଦେଖନ୍ତୁ ବାଢ଼ିଛି ଖାଇବା ପାଇଁ। ଆଜି ଏତିକିରେ ଭିଡ଼ିଓ ଶେଷ କରୁଛି। ଧନ୍ୟବାଦ।